ଗାଇସ୍, ତମ ଭାଇ ଆଜି ପୋଖରୀରେ ମାଛ ଧରା ଦେଖୁଛି। ଚାଲ, ଏ ଜାଗାରୁ ପଳେଇ ଚାଲ। ତମ ଭାଇ ଶିଖିଗଲେ ବହୁତ ବଡ ଭୁଲ ହେଇଯିବ। ମୁଁ ପୁରା ଅଲରାଉଣ୍ଡରଟେ, ଯାହା ଥରେ ଦେଖିଦେବି ତାହା ଶିଖିଯିବି, ନହେଲେ ମାଛ ଧରାଳି ହେଇଯିବିନି। ତ ଗାଇସ୍, ମୁଁ ଏବେ ଫ୍ରେଶ ହେଇଗଲି। ଚାଲ, ଏବେ ଯିବା ବାଲି ହରିଚଣ୍ଡୀ। ମାଙ୍କ ପାଖରେ ପହଞ୍ଚିବା ପରେ ମାଙ୍କୁ ଦର୍ଶନ କଲୁ।
କଥାରେ କୁହାଯାଏ, କୌଣସି ସମୟରେ ବାତ୍ୟା, ବନ୍ୟା, ପ୍ରାକୃତିକ ବିପଦରୁ ମା ସମସ୍ତଙ୍କୁ ସୁରକ୍ଷା ଦେଇଥାଏ।
ମାଙ୍କୁ ଦର୍ଶନ କରିବା ପରେ ଯେହେତୁ ଆମର ରୋଷେଇ ଥିଲା, ରୋଷେଇ ଚାଲୁ। ରୋଷେଇ ବାଟରେ ଚାଲ ଆଗ ଲୁଡୁ ପକେଇବା, ଆଉ ବୋରିଂ ଲାଗିଲାଣି ପରା। କିଛି ସମୟ ପରେ ରୋଷେଇ ସରିବା ପରେ ସମସ୍ତେ ବସି ପଇଲୁ ଖାଇବାକୁ। କଣ ହେଇଛି କିରେ ଖାଇବା? ପୁରା ବଢିଆ ହେଇଛି, କିନ୍ତୁ କହିପାରିବିନି, ପାଟିରେ ଖାଇବା ଅଛି ପରା। ବାଟରେ ଯିବା ବେଳେ ଯେହେତୁ ଆମ ଗାଁର ଭାଇ ଦେଖାହେଲେ, କହିଲେ ଆମେ ଭିଡିଓରେ ଆସିବୁ। ମୁଁ କହିଲି ହଉ ଆସ ହରି। ମୁଁ ଘରେ ଆସି ପହଞ୍ଚିବା ପରେ ପୁଣି ଜଣଙ୍କର ଡକା ହେଇଛି ଖାଇବାକୁ। ହଉ ଚାଲ, ଯୋଡେ କଣ ଖାଇଦେଇକି ଆସିବା। ଏକରେ ସାଇକେଲ ପେଡି ପେଡି ପେଟ ଝଡି ଯାଇଥିଲା। କଣ କିରେ, ତମ ଭାଇର ଆଜି ଏତେ ରଜ? ମାନେ ରଜ ତ ରଜ, ରଜ ଉପରେ ପୁଣି ଗୋଟେ ଆଉ ଗୋଟେ ରଜ, ସେଇଟା ହଉଛି ସେକେଣ୍ଡ ରଜ। କିନ୍ତୁ ଥାର୍ଡ ରଜ କେବେ ଆସିବ ମୁଁ କହିପାରିବିନି। ମୋ ଅର୍ଥରେ କହିବାକୁ ଗଲେ ସେଇଟା ହଉଛି ଖାଇବା ରଜ, ବୁଝିପାରିଲ? ଦେଖାବ ନେକ୍ସଟ ଭିଡିଓରେ, ମୁଁ ଯାଉଛି ଖାଇବି।